ଆମେ ଦୁର୍ଗା ପୂଜା ଛୁଟିରେ ଗାଁକୁ ଯାଉଛୁ ଆଉ ରାସ୍ତା ମଝିରେ ଆମେ ପ୍ରିୟାଂଶୀକୁ ବଗ ଦେଖାଉଛୁ। ସେ ବଗ ଦେଖିନଥିଲା। ତାକୁ କହିଥିଲି ଦୁର୍ଗା ପୂଜା ଛୁଟିରେ ତୋତେ ବଗ ଦେଖେଇଦେବି ବୋଲି। ଆଜି ବଗ ଦେଖାହେଉଛି ତାକୁ। ବଗ ଦେଖିଲୁ କେମିତି ଚାଲୁଛି ଲମ୍ବା ଲମ୍ବା ଗୋଡ଼ରେ, ଦେଖ।
ଆଜି ପ୍ରିୟାଂଶୀ ବଗ ଦେଖିଲା, କେତେ ଖୁସି ପ୍ରିୟାଂଶୀ?
ବେଶୀ।
ହଉ, ଚାଲ ଯିବା, ଆମେ ଗାଁକୁ ପହଞ୍ଚିନୁ।
ଏଇଠି ପାଖରେ ବଗ ଅଛି। ଜିତ୍ ବି ଦେଖୁଛି ବଗ।
ଚାଷ କାମ ଯାହାର, କେଡ଼େ ସୁଖ ତାହାର। ଏଇଟା ହେଉଛି ଆମ ଜମିର ଧାନ ଚାଷ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ତେଣୁ ଏଇଭଳିଆ ଯଦି ଚାଷ ହୁଏ, ତାହେଲେ ଚାଷୀର ସୁଖ ହିଁ ସୁଖ। ଜିତ୍ ଦୁର୍ଗା ପୂଜା ଦେଖିଯିବା ପାଇଁ କାନ୍ଦିଲା। ମୁଁ ସେଥିପାଇଁ ଜିତ୍କୁ ଧରିକି ଗାଁ ଦୁର୍ଗା ମେଢ଼କୁ ମା ଦୁର୍ଗାଙ୍କର ଦର୍ଶନ କରିବା ପାଇଁ ତାକୁ ବୁଲେଇ ନେଇଛି। ଆମ ଗାଁରେ ଦେବୀ ଦୁର୍ଗା ପୂଜା ପାଆନ୍ତି ପ୍ରତିବର୍ଷ। ତେଣୁ ଆମେ ବାହାରେ ଥିଲେ ବି ଗାଁକୁ ଯାଉ ଦୁର୍ଗା ପୂଜା ପାଳନ କରିବା ପାଇଁ, ଦୁର୍ଗା ଛୁଟି ମନାଇବା ପାଇଁ। ଏଠି ଆମର ଜିତ୍ ବାବୁ ଆଉ ମୁଁ ମା ଦୁର୍ଗାଙ୍କର ଆରତୀ ସମୟରେ ଯାଇଛୁ, ଦୁର୍ଗା ଦେବୀଙ୍କର ଦର୍ଶନ କରୁଛୁ। ଜିତ୍ ଏବେ ବି ନମସ୍କାର କରୁଛି। ଜିତ୍କୁ ନେଇକି ଆସିଲା ପରେ ପ୍ରିୟାଂଶୀ ପୁଣି ଜିଦି କଲା ଦୁର୍ଗା ପୂଜା ଦେଖି ଯିବା ପାଇଁ। ତେଣୁ ତାକୁ ଧରିକି ଯାଇଥିଲି ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ। ପରେ ଆମ ଘରକୁ ପଳେଇ ଆଇଲା ପରେ ସେ ତା ମା ସହିତ ପୁଣି ଥରେ ଦେଖି ଯିବା ପାଇଁ ଜିଦ୍ କଲା।
ଚାଲ ମାଡ଼ି ଚାଲ ମାଡ଼ି ଚାଲ।
ତେଣୁ ତା ଦାଦା ତାକୁ ସାଇକେଲରେ ବସେଇକି କେତେ ଷ୍ଟାଇଲରେ, ଦିଲ ଖୁସରେ ସେ ପ୍ରିୟାଂଶୀ ଯାଉଛି।
ଏମାନେ ଦଶହରା ଦେଖି ଯାଇଛନ୍ତି। ଦିଲ ଖୁସିରେ ଅଛି।
ସାଇକେଲରେ ପୁରା ବସିକି ହସି ହସିକି ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ସେ ଯାଉଛି।
ଗଲେ ବେସନ କେଜି।
ତା ହଁ, ପ୍ରିୟାଂଶୀ ଆସିଗଲା ଦୁର୍ଗା ଦେଖିବା ପାଇଁ।
ଏଇଠି ମୁଁ ଆସିଗଲି।
ତୁ କେତେ ଖୁସି ଥିଲୁ ପ୍ରିୟାଂଶୀ?
ବହୁତ ଖୁସି।
ମାଙ୍କୁ ଦର୍ଶନ କଲୁ?
ହଁ।
ନମସ୍କାର କଲୁ?
ହଁ।
କ'ଣ ବର ମାଗିଲୁ ମାଙ୍କୁ? କ'ଣ ମାଗିଲୁ ମାଙ୍କୁ?
ପାଠ।
ପାଠ ମାଗିଲୁ? ଆଉ କ'ଣ ମାଗିଲୁ?
ଆଉ ଭଲ କରି ରଖ।
ଭଲ କରି ରଖ। ମା ବାପା ମୋ ପାଇଁ କିଛି ମାଗିଲୁନି?
ମାଗିଲି।
କ'ଣ ମାଗିଲୁ?
ତମକୁ ବି ଭଲ କରି ରଖିବ।
ମତେ ବି ଭଲ କରି ରଖିବା ପାଇଁ ମାଗିଲୁ। ଧନ୍ୟବାଦ। ତା ମା ମାନେ, ତା ବଡ଼ ମା, ତା ମା, ତା ଦାଦା ସମସ୍ତେ ପୂଜା କରୁଛନ୍ତି।
ଆଉ ଗୋଟିଏ ଦାଦା।
ହଁ, ତୋର ଦୁଇଟା ଦାଦା, ତୋ ଦିଦି ସମସ୍ତେ ଯାଇକି ମାଙ୍କୁ ପୂଜା କରୁଛନ୍ତି ଗାଁ ମେଢ଼ରେ। ଆମେ କେତେ ଖୁସିରେ ଦୁର୍ଗା ପୂଜା ଛୁଟିରେ ଗଲୁ, ଦୁର୍ଗା ଦର୍ଶନ କଲୁ ଆଉ ପୂଜା କଲୁ।
ମସଲା ମସଲା।
ପ୍ରିୟାଂଶୀ ବି ବହୁତ ଖୁସି, ଜିତ୍ ବି ବହୁତ ଖୁସି, ତା ମା ବି ଖୁସି।
ବହୁତ ଖୁସି।
ତୁ ବହୁତ ଖୁସି। ଆଉ କେବେ ଯିବା ଗାଁକୁ କହିଲୁ?
ସୋମବାର।
ଆଉ ସୋମବାର ଯିବା?
ସୋମବାର ମୋର ସ୍କୁଲ ଖୋଲିବ।
ଓ, ସୋମବାର ସ୍କୁଲ ଖୋଲିବ। ସୋମବାର ସ୍କୁଲ ଖୋଲିଲେ ତ ଆଉ ଯାଇପାରିବାନି। ତୁ ପାଠ ପଢ଼ିବୁ। ପାଠ ପଢ଼ିଲେ ଆସନ୍ତା ବର୍ଷ ଆହୁରି ଥରେ ଦୁର୍ଗା ପୂଜା ଦେଖିବା ପାଇଁ ଯିବା।
ଯିମୁ।
ଦୁର୍ଗା ପୂଜାରେ ଆମ ଗାଁରେ ରାତିରେ 9 ଦିନ ପର୍ଯ୍ୟନ୍ତ ପ୍ରୋଗ୍ରାମ ଥିଲା, ରାତି ପ୍ରୋଗ୍ରାମ। ଏଠି କେତେ ସୁନ୍ଦର ନୃତ୍ୟ ପରିବେଷଣ କରାହେଉଛି। ସେଇ ନୃତ୍ୟ ପରିବେଷଣରେ ବି ଆମେ ଦେଖି ଯାଇଥିଲୁ।
ଗାଁକୁ ଗଲେ ଏଭଳି ବିଭିନ୍ନ ପ୍ରକାର ସୁସ୍ୱାଦୁ ମାଛ ମିଳେ ଆମ ଜମିରେ। ତେଣୁ ଆମେ ମଜାରେ ଖାଉ। ଡୋଲିକୁ ଜମି କୁହାଯାଏ। ସେ ଜମିର ମାଛ ଏଇ ମାସରେ ଟିକେ ଝିପି ଝିପି ବର୍ଷା ହେଲେ ମାଛ ଧରନ୍ତି ଆଉ ମଜାରେ ଖାଆନ୍ତି। ଆମକୁ ବି ସେଇ ସୌଭାଗ୍ୟ ମିଳିଲା, ଆମେ ବି ଖାଇଲୁ।
ମାଛ ଖାଇବୁ ନା ଲଭଲି?
ପଖାଳ ସହିତ ମାଛ ଭଜା, ୱା କି ଟେଷ୍ଟି! ତାପରେ ମୋ ମା, ପ୍ରିୟାଂଶୀର ମା, ଜିତ୍ ସମସ୍ତେ କାକରା ପିଠା ବନେଇବା ପାଇଁ ରେଡ଼ି, କାହିଁକିନା ଆମ ପ୍ରିୟାଂଶୀ ଜହ୍ନି ଓଷା କରିବ। ସେଇଥିପାଇଁ କାକରା ପିଠା ବନେଇବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଏବଂ ମଣ୍ଡା ପାଇଁ ମଣ୍ଡା ପିଠା, କାକରା ପିଠା ଆମ ପ୍ରିୟାଂଶୀ ନାଁରେ ଆମେ ବି ସମସ୍ତେ ଖାଇଦେବୁ ଗବୁ ଗବୁ। ପ୍ରିୟାଂଶୀ, ତୁ ବି ଖାଇବୁ, ତୋ ମା ବି ଖାଇବ, ତୋ ବୋଉ ବି ଖାଇବ, ତୋ ଭାଇ ବି ଖାଇବ, ମୁଁ ବି ଖାଇବି କାକରା ପିଠା। ଆହା କି ମିଠା!
ଆଉ ଲଭଲି ବହେନ ଖାଇବ।
ଲଭଲି ବହେନ ଖାଇବ। ଏଠି ତିଆରି ଆରମ୍ଭ ହେଇଗଲା କାକରା ପିଠା। ପ୍ରିୟାଂଶୀର ବୋଉ ଆଉ ମା ବନଉଛନ୍ତି। ଟେଷ୍ଟି ଟେଷ୍ଟି ପୁର ଦେଇକି। କିଏ କିଏ ଖାଇବ? ଗାଁରେ ଏମିତି ହିଁ ମଜା ହୁଏ। ଏଠି ତେଲରେ ପଡ଼ିଲା, କଡ଼େଇରେ ତେଲ, ତେଲରେ କାକରା ପିଠା ଛଣା ହେଇଗଲା। ୱାଓ, ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ଟେଷ୍ଟି। ଗାଁର ମଜା ନିଆରା। ତାପରେ ଆମ ଘରେ ଆତ ପଳିଥିଲା, ଆତ ଆଣିଲୁ ଖାଇବା ପାଇଁ। ତା ପରଦିନ ମୁଁ ଚାଲିଲି ଆମର ମୋଟର ସାଇକେଲ ପୂଜା କରିବା ପାଇଁ ଦୁର୍ଗା ପୂଜା ପଡ଼ିଆକୁ। ହଁ, ସେଠି ଗାଡ଼ି ନେଇଥିଲୁ ପୂଜା କରିବା ପାଇଁ। ସମସ୍ତେ ଗାଁ ଲୋକମାନେ ଗାଡ଼ି ନେଇକି ପୂଜା କରୁଛନ୍ତି, ଆମେ ବି ପୂଜା କରୁଛୁ।
ପୂଜା କଲ ନା, କଲ ନା?
ଏଇ ଗାଡ଼ି, ଏଇ ଗାଡ଼ି।
ଆରେ ସେ ଫଳକେ କେନ୍ ପକେଇ ଝାଟାକେ?
ଏଟା ସ୍କୁଟି ବାଲା ହେ।
ବେଟିଆର କାକେ ତମେ ବି କେନ୍ ଅଛି? ଓಂ ଗୀତଂ ଫଳମ ୟାଦ ତାପିତଂ ପୁରୁଷୋତ୍ତମ ତେନ ମେ ସୁପ୍ଲବ୍ଧି ଭବେ ଜନ୍ମନି ଜନ୍ମନି। ଓಂ ଜଗନ୍ନାଥ ନାରିକେଳଂ ସୁସ୍ୱାଦୁ ସୁମିଷ୍ଟାନ ସୁପ୍ରମୂଳ ନୈବେଦ୍ୟଂ ସ୍ୱାହା। ଓಂ ଭୋଜନୈତଂ ସ୍ୱାହା, ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା, ସ୍ୱାହା। ନୈବେଦ୍ୟାର୍ଥେ ଆଚମନୀୟଂ ତଦାମୃତା ପିଧାନମସି ସ୍ୱାହା। ଓಂ ଗୀତଂ ଫଳମ ୟାଦ।
ପ୍ରିୟାଂଶୀ ଆସିଲା ଜହ୍ନି ଓଷା ବ୍ରତ ସାରିକି। ପୂଜା କଲୁ ବାପା? କୋଉଠି ଯାଇଥିଲୁ? ମନ୍ଦିରକୁ ଯାଇଥିଲୁ, ଜହ୍ନି ଓଷା କଲୁ। ତୁ କେତେ ଖୁସି? ହେଁ, ବହୁତ ଖୁସି। କାଇଁ ଏପଟେ ଟିକେ ଦେଖିଲୁ। ମାକୁ ଦେଇଦେ, ସେଟା ରଖିଦେଇଥିବ। ହଁ, କାଲି ବିସର୍ଜନ କରିଦେବୁ। ହଁ, ଆଉ ଆମେ କାଲିକୁ ଯିବା, ହେଲା। ଇଏ ହେଉଛି ଆମ ଗାଁରେ ଦୁର୍ଗା ମାଙ୍କର ଭସାଣି ଉତ୍ସବ।
ଜଗାଲ କଲା ରେ। ଜଗାଲ କରିଛି।
ଦୁର୍ଗା ପୂଜା ଛୁଟି ସରିଲା ପରେ ଆମେ ଆମ ପରିବାର ପୁଣି ଥରେ ଚାଲିଲୁ ଆମ କାର୍ଯ୍ୟସ୍ଥଳକୁ।
Hi friends.
Priyanshi, କ'ଣ ଖାଉଛୁ?
କୁରକୁରେ।
ହାଇ ଫ୍ରେଣ୍ଡସ୍ କହ ତ। ହାଇ ଫ୍ରେଣ୍ଡସ୍, କୁରକୁରି ଖାଉଛୁ। ଗତକାଲି ଆମେ କ'ଣ କୋଶ୍ଚିନ୍ କରିଥିଲୁ? କଞ୍ଚା ବେଳେ ଲୁଦୁ ବୁଦୁ, ପାଚିଗଲେ ଟାଣ। କ'ଣ ଉତ୍ତର କହିଲ?
ଜିତ୍ ଜାଣିଛି, ମୁଁ ଜାଣିଛି କଥା।
ଆମର ସବସ୍କ୍ରାଇବର ଭାଇ ବନ୍ଧୁମାନେ ପ୍ରାୟ ସମସ୍ତେ କେତେ ଜଣ ଠିକ୍ ଆନ୍ସର ଦେଇଛନ୍ତି।
ସମସ୍ତେ ଦେଇଛନ୍ତି।
ସେଇଟା କ'ଣ କହିଲ?
ମାଟି ହାଣ୍ଡି।
ମାଟି ହାଣ୍ଡି ଆମେ କହିବା, ମାନେ ମାଟିରେ ତିଆରି ଯେକୌଣସି ଜିନିଷ। ହାଣ୍ଡି ହେଇପାରିବ, ତେଲୁଣି ହେଇପାରିବ, ଦୀପ ହେଇପାରିବ, ଯାହା ବି ଯେଉଁ ତିଆରି କରୁଛନ୍ତି କୁମ୍ଭାରମାନେ, ଆମେ ସେଇଟା କହିବା ମାଟି ହାଣ୍ଡି। ଠିକ ଉତ୍ତର। ସେ ବନେଇଲେ କଞ୍ଚା ଥିଲା ବେଳକୁ ସେଟା ଲୁଦୁବୁଦୁ ହଉଥିବ। ହଁ, ଆଉ ଶୁଖିଗଲେ ବା ତାକୁ ପୋଡ଼େଇଲା ପରେ ଟାଣ ହେଇଯାଉଛି। ଆମର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯେଉଁମାନେ କରିନାହାନ୍ତି, ସେମାନେ ଜଲ୍ଦି ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ, ଆମର ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାହେଲେ ସାଙ୍ଗମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ପଚାରିବା।
ହଁ, ତୋରଟା
ଗୋଟେ କୋଶ୍ଚିନ୍ ପଚାରିବା।
ହଁ।
ଅତି ଛୋଟ ଜୀବଟିଏ ଗୁଆ ଗଛ ଖାଏ, ଅତି ଛୋଟ ଜୀବଟିଏ ଗୁଆ ଗଛ ଖାଏ, ବଡ଼ ବଡ଼ ଗଛ ସଙ୍ଗେ ଯୁଦ୍ଧ କରି ଯାଏ।
ମୁଁ ଜାଣିଛି ଆନ୍ସର।
ୟାର ଆନ୍ସରଟା କ'ଣ ହବ, ସାଙ୍ଗମାନେ
ସାଙ୍ଗମାନଙ୍କର କମେଣ୍ଟର ଅପେକ୍ଷା କରିଛୁ।
ତାଙ୍କେ କମେଣ୍ଟରେ ଜଣାନ୍ତୁ, ଆମେ ଅପେକ୍ଷା କରୁଛୁ। ସେତିକି ବେଳେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Bye bye.